ଜଗନ୍ନାଥ ଏବେ ବି ଅଛନ୍ତି, ଯାହାଙ୍କୁ ନେଇକି କଳା ପାହାଡ଼ ପଡ଼ିଥିଲା। ବିଶ୍ୱାସ ତ ଭାଙ୍ଗିନି ନା, କିନ୍ତୁ ବିଶ୍ୱାସ କେମିତି ଭାଙ୍ଗିଯିବ? ଆମ ହଁ, ଜଗନ୍ନାଥଙ୍କୁ ଏଇଥିପାଇଁ ବିଶ୍ୱାସ କରୁଛୁ, ମାଳିକାରେ ଲେଖା ହେଇଛି ଜଗନ୍ନାଥ ଶେଷ ସମୟରେ ମାନବ ରୂପରେ ଜନ୍ମଗ୍ରହଣ କରିବେ। ଆମ ବାବାଙ୍କ କଥା ଆମେ କାହିଁ କହିବୁ ଆପଣଙ୍କୁ?
ଭାଇ ଶୁଣନ୍ତୁ,
କାହିଁ କହିବୁ ଆପଣଙ୍କୁ? କାହିଁ କହିବୁ? ହଁ, ଆମେ ଆମ ଇଚ୍ଛା, ଆମେ ପ୍ରଭୁ ମାନିପାରିବୁ। ସେଇ ଜଗନ୍ନାଥ ଏବେ ବି ଅଛନ୍ତି, ଯାହାଙ୍କୁ ନେଇକି କଳା ପାହାଡ଼ ପଡ଼ିଥିଲା। ବିଶ୍ୱାସ ତ ଭାଙ୍ଗିନି ନା, କିନ୍ତୁ ବିଶ୍ୱାସ କେମିତି ଭାଙ୍ଗିଯିବ? ଆମ ହଁ, ନା, ଆମେ ଜଗନ୍ନାଥଙ୍କ ସହିତ କାଶୀନାଥ ବିଶ୍ୱାସ କହୁଛି, ବିଶ୍ୱାସ କହୁଛି। ଶୁଣନ୍ତୁ, ଆପଣ ତ ମୋତେ ଧମକଉଛନ୍ତି, ମୋତେ କ'ଣ ପଚାରିବେ ଆପଣ? ଆପଣ ତ ମୋତେ ଧମକଉଛନ୍ତି। ନାଇଁ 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 ନାଇଁ, ନା, ମୁଁ ସେ କଥା ମୁଁ
ଏ ଯୋଉ ଭାଙ୍ଗୁଛନ୍ତି, ନାଇଁ ଶୁଣନ୍ତୁ, ଏ ଯୋଉ ଭାଙ୍ଗୁଛନ୍ତି ସବୁ କଳା ପାହାଡ,
ଆପଣ କିଏ?
ବିଶ୍ୱାସ କହୁଛି, ବିଶ୍ୱାସକୁ ଆପଣ ଭାଇ, ଆପଣ ମୋତେ ଧମକେଇକି ପଚାରିବେ କି? ହଁ, ଦେଖନ୍ତୁ, ନା, ଦେଖନ୍ତୁ, ଆମେ ଅଚ୍ୟୁତାନନ୍ଦ ମଣିଷ ରୂପରେ ଜନ୍ମ ହେଇଥିଲେ ନା ନାହିଁ? ତାଙ୍କର ପୂଜା ହଉଛି ନା ନାହିଁ? ଆଉ ତାହେଲେ
ତାହେଲେ ଏଠି କିଏ ପ୍ରଭୁ କହୁନାହାନ୍ତି? ଏଠି ପ୍ରଭୁ କାହାକୁ ମାନୁଥିଲେ ଆପଣ?
ଶୁଣନ୍ତୁ, ଏଠି କିଏ ପ୍ରଭୁ ସେଇଟା ନା ନା, ଦେଖନ୍ତୁ, ଶୁଣନ୍ତୁ,
କାହାକୁ ମାନୁଥିଲେ ଏଠି? ଏଠି ତ କାହାକୁ ଗୋଟେ ମାନୁଥିଲେ ଆପଣ।
ଆପଣ କାହାକୁ ମାନୁଥିଲେ ସବୁ?
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଭଗବାନ କିଏ? କାହାକୁ ଭଗବାନ ବୋଲି ପୂଜା କରୁଥିଲେ? ହଁ,
ଯଦି ଆପଣ କଳ୍କୀ ଅବତାର ଉପରେ କହିବାକୁ ଚାହୁଁଛନ୍ତି, ମୁଁ ଯଦି ମୋ କଥା ସାରା ଓଡ଼ିଶା ଦେଖୁଛନ୍ତି, ତାହେଲେ ଛିଡ଼ା କରିଦିଅନ୍ତୁ ଯେଉଁମାନେ ମାଳିକାକାର ଅଛନ୍ତି। ଯଦି ସେମାନେ କହିବେ କି ଯେଉଁ ମାଳିକାରେ ଲେଖା ଅଛି ଖଣ୍ଡଗିରି ଉପରେ ଲୀଳା ଉପରେ ଯଦି ସବୁ କିଛି ମିଛ ଅଛି, ତାହେଲେ ଆପଣମାନେ ବି ମାନିଯିବେ ଏଠି।
ମାଳିକା ତ ସରକାରଙ୍କ ପାଖରେ ରଖିଲେ ରହିଲା, ଆପଣ ପାଇଲେ କୋଉଠୁ?
ଶୁଣ, ଆମେ ପାଇନୁ।
ଆଉ
ଆରେ ମାଳିକା ତ 12 ମସିହାରୁ ଟିଭିରେ ଚାଲିଛି, ପ୍ରାର୍ଥନା ଚ୍ୟାନେଲରେ, ଆମେ କ'ଣ ପାଇବୁ?
ସେ ମାଳିକା
ହଁ, ଟିଭିରେ ଚାଲିଛି, ପ୍ରମୋଦ ପୃଷ୍ଟି କହୁଛନ୍ତି, ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲ ଚାଲିଛି ତ ପୁଣି।
ଭାଇ, ଆଜି ସତ୍ୟର ଜୟ ହେଇଛି କି ଆଶ୍ରମ ଭଙ୍ଗା ହେଲା?
ନା, ସେ କଥା ଆମେ କହିପାରିବୁନି। ନା, ଆଶ୍ରମ ଗୋଟେ ବିଶ୍ୱାସର ଭାବନା। ଆଶ୍ରମ ମାନେ ଗୋଟେ ଯୋଉ ବି ଆଶ୍ରମ ହଉ, ଏ ଆଶ୍ରମ ହଉ କି ଯୋଉ ସବୁଠି ଗୋଟେ ପ୍ରଭୁଙ୍କର ଗୋଟେ ପୂଜା ଅର୍ଚ୍ଚନା, ଗୋଟେ ତ୍ରିନାଥ ମଣ୍ଡପର ହଉ, ସେ ଗୋଟେ ଯଦି ରାସ୍ତା କଡ଼ରେ ତ୍ରିନାଥ ମଣ୍ଡପ ବି ଅଛି, ତାକୁ ବି ଲୋକ କହନ୍ତି ଏଇଟା ଗଞ୍ଜେଇ ଟାଣିବା ପାଇଁ ହୁଅନ୍ତି। ପୁଣି ସେଠି ବି କିଛି ଲୋକ ମୁଣ୍ଡିଆ ମାରନ୍ତି। ଯଦି ରାସ୍ତା ସମ୍ପ୍ରସାରଣରେ ସେ ବି ଭାଙ୍ଗିଯାଏ, ସେଠି ବି କିଛି ଲୋକ ଖୁସି ହୁଅନ୍ତି ଯେ ଗଞ୍ଜେଇ ଟଣା ଜାଗାଟା ଭାଙ୍ଗିଗଲା। କିଛି ଲୋକ ମନ ଦୁଃଖ କରନ୍ତି, ଆମେ ସବୁଦିନ ଏଇଠି ମୁଣ୍ଡିଆ ମାରି ଯାଉଥିଲୁ।
ନା, ଏ ଜାଗା ଭାଙ୍ଗିଗଲେ ବି ଆପଣ ବିଶ୍ୱାସ ଭାଙ୍ଗିବନି, ଯୋଉଠି ହଉ ଆପଣ।
ତାମାନେ କହୁଛନ୍ତି ସେଠି ଶୁଣନ୍ତୁ, ତ୍ରିନାଥ ମନ୍ଦିରରେ
ବିଶ୍ୱାସ ଭାଙ୍ଗିବନି, ଆମର ପ୍ରଭୁଙ୍କ ଉପରେ ବିଶ୍ୱାସ ଭାଙ୍ଗିବନି। ପ୍ରଭୁ ଯିଏ ବି ହୁଅନ୍ତୁ, ପ୍ରଭୁଙ୍କର ସମୟ ଅଛି ନା, ଆମେ ସେ କଥା କହିବାକୁ ଚାହୁଁନୁ। କାହିଁକି ଆମେ କହିବୁ?
ହଉ ଆଜ୍ଞା।
ଆପଣ ଆମେ ଯଦି କହିବୁ, ଆମେ ଯଦି କହୁ, ଯଦି ବା ଆମେ କାହାକୁ କହୁ, କାହାକୁ କିଏ ବିଶ୍ୱାସ କରିବେ କି? ନା, କେହି ବିଶ୍ୱାସ କରିବେନି। ଦୁନିଆ ସାରା କେହି ବିଶ୍ୱାସ କରିନାହାନ୍ତି କି କରିବେନି। ଯେତେବେଳେ ସମୟ ଆସିବେ, ସମୟ ଆସିଲେ କରିବେ। ହଁ, ଜଗନ୍ନାଥଙ୍କୁ ଏଇଥିପାଇଁ ବିଶ୍ୱାସ କରୁଛୁ, ମାଳିକାରେ ଲେଖା ହେଇଛି ଜଗନ୍ନାଥ ଶେଷ ସମୟରେ ମାନବ ରୂପରେ ଜନ୍ମଗ୍ରହଣ କରିବେ। ଆମେ ସେ ବହି ପଢ଼ିଛୁ। ପ୍ରଥମ ଦିନ ଆସିଥିଲେ, ସେଦିନ ମୁଁ ଥିଲି। ଯୋଉ ପ୍ରତ୍ୟେକ ଯେତେବେଳେ ଆସନ୍ତି ଆମେ ଥିଲୁ, ଆମେ ସବୁବେଳେ ଥିଲୁ। ଏଠି କ'ଣ ହଉଥିଲା କ'ଣ ନ ହଉଥିଲା, ପାକିସ୍ତାନରେ କ'ଣ ହଉଛି ଭାରତକୁ ଜଣା ଅଛି। ଏଇ ଘରେ କ'ଣ ହଉଥିଲା ଏ ପାଖ ଆଖ ଲୋକଙ୍କୁ 15 ବର୍ଷ ହେଲାଣି ଏଠି ଚାଲିଛି, ସମସ୍ତଙ୍କୁ ଜଣା ଅଛି, ସମସ୍ତେ ଜାଣିଛନ୍ତି।
ଭାଇ, ଶୁଣନ୍ତୁ, ଭାଇ, ଶୁଣନ୍ତୁ, ଭାଇ, ଇଆଡ଼େ ଅନାନ୍ତୁ।
ଆପଣ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏଠି ଛୋଟ ନା, ମିଛ କଥା ନା, ଅନୁମତି ନଥିଲା।
ଭାଇ, ଶୁଣନ୍ତୁ।
ମେଡ୍ ଇନ୍ ଆମେରିକା ମହାପ୍ରଭୁ ଲେଖା ହେଇଛି, କେବଳ ମହାପ୍ରଭୁ ଲଗା।
ଉତ୍ତର କୋରିଆକୁ କାହାରି ହେଲେ କୌଣସି ଦୂତାବାସ ନାହିଁ। ଉତ୍ତର କୋରିଆରେ କ'ଣ ହଉଛି ଭାରତରେ ଜଣା ଅଛି, ଦୂତାବାସ ଖୋଲିବାକୁ ଆଦେଶ ନାହିଁ। ଉତ୍ତର କୋରିଆକୁ ଗୋଟେ ଆପଣ ଆମେ କାହିଁ ଆପଣଙ୍କୁ ଏତେ କଥା ଖୋଲି କହିବୁ? ଆମ ବାବାଙ୍କ କଥା ଆମେ କାହିଁ କହିବୁ ଆପଣଙ୍କୁ?
ଭାଇ ଶୁଣନ୍ତୁ,
କାହିଁ କହିବୁ ଆପଣଙ୍କୁ? କାହିଁ କହିବୁ? କାହିଁକି ଆମେ ସେ କଥା ଆମେ କହିବୁନି ନା, ଆମେ କହିବୁନି, ସେ କଥା ଆମେ କହିବୁ ନାହିଁ।
ଭାଇ ତ୍ରିନାଥ ମନ୍ଦିରରେ ଗଞ୍ଜେଇ ଏଠି କଣ ସେକ୍ସ ର୍ୟାକେଟ ଚାଲିଥିଲା କି? ଭାଇ ଶୁଣନ୍ତୁ, ଆପଣ କହିଲେ ତ୍ରିନାଥ ମନ୍ଦିରରେ ଗଞ୍ଜେଇ ଟଣା ହଉଥିଲା, ଆଉ
ଯୁବତୀ ଆସୁଥିଲେ।
ହଁ, ନାଇଁ, ମୁଁ ସେ କଥା କହିନି।
ଗଞ୍ଜେଇ ଟଣା ହୁଏ ସେ ବି ଭଙ୍ଗାଯାଏ, ଏଠି କଣ ସେକ୍ସ ର୍ୟାକେଟ ଚାଲିଥିଲା ନା ଡ୍ରଗ୍ସ କାରବାର ଚାଲିଥିଲା?
ମୁଁ କହିଲି ରାସ୍ତା ଯେତେବେଳେ ଭାଙ୍ଗିଯାଏ, ତ୍ରିନାଥ ମଣ୍ଡପ ବି ଭାଙ୍ଗିଯାଏ, ସେଥିରେ ବି ଲୋକ ମନ ଦୁଃଖ କରନ୍ତି ନା।
ନା, ଆପଣ କହିଲେ ତ୍ରିନାଥ ମନ୍ଦିରରେ ଗଞ୍ଜେଇ ଟଣା ହୁଏ, ଏଠି କଣ ସେକ୍ସ ର୍ୟାକେଟ ଚାଲିଥିଲା?
ସେ କଥା ଲୋକ କୁହନ୍ତି, ଲୋକ କୁହନ୍ତି
ଏଠି ସେକ୍ସ ର୍ୟାକେଟ ଚାଲିଥିଲା କି?
ହଉ ଭାଇ, ଆପଣ କହିଲେ ମାଳିକାରେ ଲେଖା ହେଇଛି ଖଣ୍ଡଗିରିରେ ବାବା ରହିବେ ସବୁ ଅବତାର ନେଇକି, ତ ଖଣ୍ଡଗିରି ତ ଭଙ୍ଗା ହେଇଗଲା, ତାହେଲେ ବାବା କଣ କରିବା ଆଉ?
ଆଜ୍ଞା। ହଁ, ଭଙ୍ଗା ହେଇଗଲା
ତାହେଲେ ମାଳିକା ଭୁଲ ହେଇଗଲା,
ମାଳିକା କୋଉଠି? ମାଳିକା ଲୀଳା କ'ଣ ସରିଲାଣି କି ଭାଇ?
ତାହେଲେ ଇଏ ବାବା ସେ ବାବା ନୁହଁ,
ଯଦି ସେ ଆପଣ ନ ଭାବୁଛନ୍ତି ନହେଲା, ଭାଙ୍ଗିଲା।
ଆଉ ତା ଭଙ୍ଗା ତ ହେଇଗଲା ନା ଏଠି।
ହଁ, ଭଙ୍ଗା ତ ଆମେ କ'ଣ କରିବୁ ତାହେଲେ? ଯଦି ଭଙ୍ଗା ସରକାର ଯଦି ମାନେ, ହଁ, ସେଟା ଯୋଉ କେସ୍ ଚାଲିଥିବ, ଯାହା ଫାଇନାଲ ହବ। ଯଦି ମୁଁ ମୋ କଥା ଶୁଣନ୍ତୁ, ଯଦି ଏଇ ଆଶ୍ରମ ଉପରେ ସରକାରଙ୍କର କେସ୍ ହେଲା, ଯେ ସରକାର ପ୍ରମାଣ କଲେ ଯେ ଏଇଟା ବେଆଇନ ଅଛି, ଆମେ ଭାଙ୍ଗିଦେବୁ, ଭାଙ୍ଗିଦେଲେ ସଇଲା।
ଚାଲିଛି।
ଆଚ୍ଛା, ବାବା ଭଙ୍ଗା ହାତକୁ ବି ଯୋଡି ଦଉଥିଲେ, ଗର୍ଭବତୀଙ୍କ ସ୍ତ୍ରୀ ଯଦି କୌଣସି ସମସ୍ୟା ଥିଲା ବି ଠିକ କରିଦଉଥିଲେ।
ଯଦି ସେ ଯୁଗ ସେ କଥା ଆମେ କହିପାରିବୁନି, ସେ କଥା ଆମେ କହିପାରିବୁନି, ସେ କଥା ଆମେ କହିପାରିବୁନି।
ବାବା କେଟିଏମ ରେ ବୁଲୁଥିଲେ,
ନା
ଭାଇ, କଣ ଅଲୌକିକ ଲୀଳା କଣ ହଉଥିଲା ଏ ଜାଗାରେ?
ଭାଇ, ସେ କଥା ଆମେ ଅଲୌକିକ ଲୀଳା ଯଦି ହେଇଥାନ୍ତା ଆପଣ ପଚାରିନଥାନ୍ତେ। ସେ ଲୀଳା ତ ହେଇଥାନ୍ତା, ଆପଣ ସେଇଠୁ ସାଡ଼କୁ ଯାଇଥାନ୍ତେ, ଆପଣ ଭିତରେ ପଶି ପାରିଥାନ୍ତେ କି?
କିନ୍ତୁ କରିପାରିଲେନି।
କିଭଳି ଭାବରେ।
ତାହେଲେ କଣ
ଆରେ ଭାଇ, ଆପଣ ନା ମତେ ଧମକଉଛନ୍ତି, ଆପଣ ଯିବେ ଆଉ କାହିଁ?
ଭାଇ? ତାହେଲେ ଭାଇ ବାବା
ହଁ, କଣ ଆମେ କାହାକୁ କଣ ଶୁଣ, କାହିଁ କରିପାରିବୁନି?
ଜଗନ୍ନାଥ ସହିତ ତୁଳନା କରିବ।
କାହିଁ କରିପାରିବୁନି? କାହିଁ କରି ହଁ, କାହିଁ କରିପାରିବୁ? ହଁ, ହଁ, ଆମ ଭାବନାକୁ ବିଶ୍ୱାସ କରିବୁ, ଆମ ବିଶ୍ୱାସକୁ କରିବୁ ନା। ଆମେ ଆପଣଙ୍କୁ କହିଲୁ କି ନା କହିଛୁ କି? ଆଉ ହଁ, ଆମେ ଆମ ଇଚ୍ଛା, ଆମେ ପ୍ରଭୁ ମାନିପାରିବୁ। ଗୋଟେ ଗଛରେ ସିନ୍ଦୁର ଦେଲେ ବି ଗଛକୁ ଲୋକ ପୂଜା କରିବେ।
ହଁ, ନିଅ।
ହେଲେ ହେଲା କାହିଁକି? ଆରେ ସେ କଥା ଆମେ କେମିତି କହିବୁ? ଆଉ ନା, ଆପଣ ଦେଖନ୍ତୁ, ଆମ ଇଚ୍ଛା, ଆମେ ଯାହାକୁ ମାନିବୁ। ଆପଣ ଧମକେଇଲେ ଆମେ କହିଦେବୁ କି?
ହଉ ଭାଇ, ଆପଣ ସବୁଦିନ ଝାଡୁ କରୁଥିଲେ, ଏବେ କୋଉଠି
କାଶୀନାଥ ଏବେ କୋଉଠି? ଆପଣ ଟିକେ କହିଦିଅନ୍ତୁ, କାଶୀନାଥ ଏବେ କୋଉଠି ଅଛନ୍ତି?
ହଁ,
କଣ ଝାଡୁ କରିବେ, କଣ କେମିତି ହବ?
ଆମର ଯୋଉଠି ଆମ ନିର୍ଦ୍ଦେଶ ଆସେ ଆମେ କରିବୁ।
ନିର୍ଦ୍ଦେଶ ଆଇଲେ ପୁଣି ଯିବେ ଆପଣ ଝାଡୁ କରିବେ।
ଆଜ୍ଞା, କାଶୀନାଥ କୋଉଠି ଅଛନ୍ତି ଏବେ?
ଆମେ ସେ କଥା କହିପାରିବୁନି, ମୁଁ ସେ କଥା କହିପାରିବିନି।
ଏ ଜିନିଷ ସବୁ କୋଉଠି ଯାଉଛି
ମୁଁ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ମୁଁ କହିପାରିବି।
ଏବେ? ନିର୍ଦ୍ଦେଶ କଣ ଅଛି?
ଆମର ନିର୍ଦ୍ଦେଶ କିଛି ନାହିଁ ଆସିନି। ହଁ,
ନିର୍ଦ୍ଦେଶ ଆଇଲେ ପୁଣି ଝାଡୁ କରିବେ ଆପଣ ଯୋଉଠି ଯିବେ।
ଆମର ଆମ ଇଚ୍ଛା, ଆମେ ଯୋଉଠି ପ୍ରଭୁ ମାନିବୁ ସେଠି ମାରିବୁ ଝାଡୁ।